ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନେ ଆଗକୁ +3ର ପରୀକ୍ଷା ଦେବେ, ସେମାନଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, +3ରେ କେତେ ରଖିଲେ ଆମେ ପାସ୍ କରିବା? ଆମର ଯେଉଁ ପରୀକ୍ଷା ହେବ, 100 ମାର୍କର ପରୀକ୍ଷା ହେବ, ଆମର ସେମିଷ୍ଟାର ପରୀକ୍ଷା, ଇଣ୍ଟରନାଲ୍ ପରୀକ୍ଷା ବି ହେବ ଆମର 20 ମାର୍କର। ତାପରେ ଆଉ 20 ମାର୍କର ଆମର ଆଟେଣ୍ଡାନ୍ସ, ପ୍ରେଜେଣ୍ଟେସନ୍ ଏବଂ ସରପ୍ରାଇଜ୍ ଟେଷ୍ଟ ହେବ। ତ ସମୁଦାୟ ଯେଉଁ ଏତେ ଗୁଡ଼ା ପରୀକ୍ଷା ଯେଉଁ ଆମର ହେବ ନା, ତେଣୁ ଆମେ କେତେ ରଖିଲେ ଆମେ ପାସ୍ କରିଯାଇପାରିବା? ତ ଏଇ ପ୍ରଶ୍ନ ଯଦି ତୁମମାନଙ୍କ ମନରେ ବି ଅଛି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଜୀବନ ଯାକ +3 କ୍ୟାରିୟରରେ ଆଉ ଏଇ ପ୍ରଶ୍ନ ଆଉ ଥରେ ବି ମନକୁ ଆସିବ ନାହିଁ। ତେଣୁ ଯେଉଁ ପିଲାମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ, ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ଯାହାଫଳରେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ କେତେ ନମ୍ବର ରଖିଲେ ଆମେ ପାସ୍ ଜାଣିବା ପୂର୍ବରୁ ଆମକୁ ବୁଝିବା ପାଇଁ ପଡ଼ିବ ଏଥର +3ର ଏନ୍ଇପିର ଯେଉଁ ରହିଛି ଗ୍ରେଡ଼ିଂ ସିଷ୍ଟମଟି କ'ଣ। ଠିକ୍ ଅଛି, ତ ଇଏ ରହିଛି ଗ୍ରେଡ଼ିଂ ସିଷ୍ଟମ୍। ତ ହାଏଷ୍ଟ ଆମର ଯେଉଁ ରହୁଛୁ ଗ୍ରେଡ଼୍ ପଏଣ୍ଟ, ତାହା ହେଉଛି 10। ଓକେ, ତୁମମାନଙ୍କର ଏଇଟା ଗ୍ରେଡ଼୍ ପଏଣ୍ଟ ହିସାବ ହେଉଛି। ମାର୍କକୁ ବି ହିସାବ କଲେ ମଧ୍ୟ ଆମକୁ ଏଠି ଦେଇଦେଇଛି। ଯେଉଁମାନେ ଗ୍ରେଡ଼୍ ଓ ପାଇବା ପାଇଁ ଚାହୁଁଥିବେ, ସେମାନଙ୍କୁ ରଖିବା ପାଇଁ ପଡ଼ିବ 90ରୁ 100, 90ରୁ 100। ଯେଉଁମାନେ 90ରୁ 100 ମଧ୍ୟରେ ରଖିବେ, ସେମାନଙ୍କୁ ଓ ଗ୍ରେଡ଼୍ ଅର୍ଥାତ୍ ଆଉଟଷ୍ଟାଣ୍ଡିଂ ମିଳିବ। ବୁଝିହେଲା? ଯେଉଁମାନେ 80ରୁ 89 ନମ୍ବର ରଖିବେ, ସେମାନଙ୍କୁ ଏ ପ୍ଲସ୍ ଅର୍ଥାତ୍ ଏକ୍ସଲେଣ୍ଟ ମିଳିବ। ଯେଉଁମାନେ 70ରୁ 79 ନମ୍ବର ରଖିବେ, ସେମାନଙ୍କୁ ମିଳିବ ଏ ଗ୍ରେଡ଼୍, ଯାହାକି ଭେରି ଗୁଡ଼୍। ଆଉ ଯେଉଁମାନେ 60ରୁ 69 ନମ୍ବର ରଖିବେ, ସେମାନଙ୍କୁ ମିଳିବ ବି ପ୍ଲସ୍। କ'ଣ ମିଳିବ? ବି ପ୍ଲସ୍। ବି ପ୍ଲସ୍ର ଅର୍ଥ କ'ଣ ନା ଗୁଡ଼୍। ଯେଉଁମାନେ 50ରୁ 59 ରଖିବେ, ଓକେ, 50ରୁ 59, ସେମାନଙ୍କୁ ମିଳିବ କେତେ ନା ବି ଗ୍ରେଡ଼୍, ଯାହା କ'ଣ ହେଉଛି ନା ଏବଭ୍ ଆଭରେଜ୍। ଓକେ, ତାପରେ ଆମର ରହୁଛି ସି ଗ୍ରେଡ଼୍, ଯାହାକି 45ରୁ 49। ଠିକ୍ ଅଛି, 45ରୁ 49 ଯେଉଁମାନେ ରଖିବେ, ସି ଗ୍ରେଡ଼୍ ପାଇବେ। ତାପରେ ଡି ଗ୍ରେଡ଼୍ଟା ରହୁଛି 50ରୁ, ସରି, 40ରୁ 44। ଓକେ, 40ରୁ 44, ଏଠି ଟିକେ ଲକ୍ଷ୍ୟ କରିବେ ସମସ୍ତେ। ତାପରେ ଆସିଲା ବିଲୋ 40, ଅର୍ଥାତ୍ 40ରୁ କମ୍ ଯେଉଁମାନେ ରଖିବେ, ସେମାନେ କ'ଣ ହେବେ? ସେମାନେ ଏଫ୍ ଗ୍ରେଡ଼୍ ପାଇବେ। ଏଫ୍ ଗ୍ରେଡ଼୍ର ଅର୍ଥ କ'ଣ? ଫେଲ୍। କ'ଣ? ଫେଲ୍। ତେଣୁ ଯେଉଁମାନେ 40ରୁ 40 ରଖିବେ, ଓକେ, ଯେଉଁମାନେ 40 ରଖିବେ ସେମାନେ ପାସ୍ କରିବେ, କିନ୍ତୁ ଯେଉଁମାନେ 40ରୁ ତଳକୁ ରଖିବେ ସେମାନେ ଫେଲ୍ ହେବେ। ଆଚ୍ଛା, ଯଦି ଗୋଟେ ପିଲା ତାର 100ରୁ ସେ 40 ନମ୍ବର ରଖିଦେଉଛି, ତାହେଲେ ସେ କ'ଣ ପାସ୍ କରିଯିବ? ଏଠି ଆଉ ଗୋଟେ କଥା ପୁଣି ଆମକୁ ବୁଝିବାର ଅଛି। ଯଦି ସେ ଡାଇରେକ୍ଟ 100ରୁ 40 ନମ୍ବର ରଖୁଛି, ତାହେଲେ ସେ ପାସ୍ ହେବ ନାହିଁ, ସେ ଫେଲ୍ ହେବ। କାହିଁକି ଫେଲ୍ ହେବ ନା ଆମର ୱେଟେଜ୍ ନିଆଯିବ 60%। କ'ଣ ନିଆଯିବ? ୱେଟେଜ୍ ନିଆଯିବ 60%। ତେଣୁ ସମସ୍ତେ ଏଇ ୱେଟେଜ୍ ଜିନିଷଟିକୁ ମଧ୍ୟ ଟିକେ ଭଲ ଭାବରେ ବୁଝି ନିଅନ୍ତୁ। ଓକେ, ତେଣୁ ଦେଖ, ପରୀକ୍ଷା ତ ହେବ, ତ ପରୀକ୍ଷା ପାଇଁ ଆମକୁ ପ୍ରିପାରେସନ୍ କରିବା ଆବଶ୍ୟକ। ଯେଉଁମାନେ ମୋ ସହିତ ପ୍ରିପାରେସନ୍ କରିବା ପାଇଁ ଚାହାନ୍ତି, ମୁଁ ସେମାନଙ୍କୁ ମାତ୍ର ଦୁଇଟି ସବଜେକ୍ଟରେ ସେମାନଙ୍କୁ ଗାଇଡ଼ କରିଦେଇପାରିବି। ଗୋଟେ ରହୁଛି ଏଇସି ଓଡ଼ିଆ, ଆଉ ଗୋଟେ ରହୁଛି ଭିଏସ୍ସି ଇଭିଏସ୍। ଏଇ ଦୁଇଟା ରହୁଛି ପ୍ରାୟତଃ ସବୁ ୟୁନିଭର୍ସିଟିରେ କମ୍ପଲସରି ସବଜେକ୍ଟ। ତ ଯେଉଁମାନଙ୍କ ପାଖରେ କୌଣସି ପ୍ରକାର ନୋଟ୍ ନାହିଁ, କୌଣସି ପ୍ରକାର ବହି ନାହିଁ, ଏ ବିଷୟରେ କୌଣସି ପ୍ରକାର ଗାଇଡ଼ ନାହିଁ, ସେମାନେ ଚାହିଁଲେ ଆମ ପାଖକୁ ଗାଇଡ଼କୁ PDF ଫର୍ମାଟ୍ରେ ନେଇପାରିବେ। କିନ୍ତୁ ଏଠି ମୁଁ ପ୍ରଥମରୁ କ୍ଲିୟର କରିଦେବା ପାଇଁ ଚାହୁଁଛି, ଏସବୁ ପାଇଁ ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ, ଫ୍ରି ନୁହେଁ। ଯେଉଁମାନେ ଫ୍ରି ଭାବୁଥିବେ, ଏଠି ଫ୍ରି ନୁହେଁ। ସେମାନେ ଫ୍ରିରେ ୟୁଟ୍ୟୁବରେ କ୍ଲାସ୍ କରିପାରିବେ, ତାଙ୍କ କଲେଜରେ କ୍ଲାସ୍ କରିପାରିବେ, ଅଲଗା ୟୁଟ୍ୟୁବର ମାନେ କ୍ଲାସ୍ କରୁଛନ୍ତି ସେଠି ମଧ୍ୟ କ୍ଲାସ୍ କରିପାରିବେ। ଯେଉଁମାନେ ଆମ ପାଖରୁ ଆମର ଗାଇଡ଼ର PDF ନେବେ, ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ବହୁତ ସାରା ଏଠି ପିଲାମାନେ ଭାବିବେ ଯେ ମୁଁ ବିଜନେସ୍ କରୁଛି। ସେମାନେ ଭାବିପାରନ୍ତି, କାହିଁକିନା ଏଇ ଗାଇଡ଼, ଯେଉଁ ଗାଇଡ଼ ମୁଁ ସେମାନଙ୍କୁ ଦେବି, ସେମାନେ ଯଦି ମାର୍କେଟରୁ କିଣିବେ ତାଙ୍କୁ ବହୁତ ଅଧିକା ଟଙ୍କା ପଡ଼ିବ। କିନ୍ତୁ ଯେଉଁମାନେ ଆମ ପାଖରୁ ନେବେ, ଏତିକି ଭଲ ଭାବରେ ବୁଝିନିଅ, ଆମ ପାଖରେ କେବଳ ଏଇ ଦୁଇଟା ହିଁ ସବଜେକ୍ଟ ଅଛି। କ'ଣ କ'ଣ? ଏଇସି ଓଡ଼ିଆ ଆଉ ଭିଏସ୍ସି ଇଭିଏସ୍। ଯେଉଁମାନେ ଏଇସି ଓଡ଼ିଆ ଦେବେ, ସେମାନଙ୍କୁ 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ ଭିଏସ୍ସି ଇଭିଏସ୍ ନେବେ, ସେମାନଙ୍କୁ 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ ଉଭୟ ନେବେ, ସେମାନଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଯଦି ଗୋଟେ ପିଲା 100 ଟଙ୍କା ପେମେଣ୍ଟ କରୁଛି, ତାକୁ ତାହେଲେ ମିଳିବ କ'ଣ? ତାକୁ ମିଳିବ ଅଲ୍ ୟୁନିଟ୍ର ଗାଇଡ଼ର PDF, ସବୁକିଛି NEP 2020 ଅନୁଯାୟୀ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, VSC EVS। ଏଇ VSC EVSରେ କିଛି କଲେଜରେ ଇଂଲିଶରେ ତାଙ୍କର ଏକ୍ଜାମ୍ ହୁଏ, ତେଣୁ ପିଲାଙ୍କର ଇଂଲିଶରେ ତାଙ୍କର ସବୁ ନୋଟ୍ ଦରକାର। ଓକେ, ଆଉ କିଛି କିଛି ପିଲାଙ୍କର ଓଡ଼ିଆରେ ହୁଏ, ତେଣୁ ତାଙ୍କୁ ଓଡ଼ିଆରେ ଦରକାର। ତ ଆମ ପାଖରୁ ଯେଉଁମାନେ ଗାଇଡ଼ର PDF ନେବେ, VSC EVSଟା ମୁଁ ବୋଥ୍ ଇଂଲିଶରେ ବି ଦେବି ଏବଂ ଓଡ଼ିଆରେ ବି ଦେବି। ବୋଥ୍ ଲାଙ୍ଗୁଏଜରେ ସେମାନେ ମୋ ପାଖରୁ ପାଇପାରିବେ। ଆଉ କ'ଣ ଦିଆଯିବ? କେବଳ ଗାଇଡ଼ ତାଙ୍କୁ ଦିଆଯିବ ସେତିକି ନୁହେଁ, ଏକ୍ଜାମ୍ ଟାଇମ୍ରେ ସେମାନଙ୍କୁ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯିବ। ଅଲରେଡ଼ି ବର୍ତ୍ତମାନ ଯେଉଁ ପିଲାମାନେ ଆମ ପାଖରୁ ନେଇଛନ୍ତି, ତାଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରା ସରିଲାଣି। ଅଲ୍ ୟୁନିଟ୍ର PDF ତାଙ୍କ ଆଗରୁ ମୁଁ ଦେଇଦେଇଥିଲି। ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ସେମାନଙ୍କୁ ମୁଁ ଦେଇଦେଇଛି। ସେମାନେ ମଧ୍ୟ ପ୍ରାକ୍ଟିସ୍ କଲେଣି ଯେ ଏଇସବୁ ପ୍ରଶ୍ନ ପିଲାମାନେ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ଟିକେ ଦେଖିକି ଯିବ, ପରୀକ୍ଷାରେ ଆସିବା ଭଳିଆ ପ୍ରଶ୍ନ ରହିବ। ତ ଏସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ମୁଁ କିଛି ଦେଇଦେବି। ଦେଖ, ସିଲେକ୍ସନ୍ କ୍ୱେଶ୍ଚନ୍ ମାନେ ମୁଁ ଯେଉଁ କ୍ୱେଶ୍ଚନ୍ ଦେବି, ସେଇ କ୍ୱେଶ୍ଚନ୍ 100% ଆସିବ ନା। ସିଲେକ୍ସନ୍ କ୍ୱେଶ୍ଚନ୍ କାହାକୁ କୁହାଯାଏ? ଆମେ ଟୋଟାଲି ପାଠଟାକୁ ଆମେ ପଢ଼ିଥିବା, ପଢ଼ିଲା ପରେ ଆମେ ବାଛି ବାଛିକା ମୁଁ ତୁମମାନଙ୍କୁ ପ୍ରଶ୍ନ ଦେଇଦେବି ଯେ ଏଇସବୁ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଅଛି, ଏଇ ଭିତରେ ପ୍ରଶ୍ନ ଆସିବ, ତ ସେମିତି ଆସିବ। ତାପରେ ଗାଇଡ଼ର PDF ବ୍ୟତୀତ ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ଦିଆଯିବ। ଏକ୍ସଟ୍ରା କ୍ୱେଶ୍ଚନ୍ ମାନେ ଗାଇଡ଼ର ତ PDF ଦିଆଗଲା, ମନେ କରିବା ଆମର ଗାଇଡ଼ର ସବୁ ସିରିଏଲ୍ ଅନୁସାରେ ଥିବ। ତା ବାଦରେ ଆଉ ସିଲାବସ୍କୁ ନେଇକି ଆମ ପାଖରେ ଯାହା ବି ସବୁ ଷ୍ଟଡି ମେଟେରିଆଲ୍ ମୋ ପାଖରେ ମିଳିବ, ସେମାନଙ୍କୁ ସବୁ ମୁଁ ସେଠି ପ୍ରୋଭାଇଡ଼ କରିବି। ତେଣୁ ମାତ୍ର 50 ଟଙ୍କା ପାର୍ ସବଜେକ୍ଟ। ଯେମିତି ମୁଁ କହିଲି, AEC Odia ଯେଉଁମାନେ ନେବେ 50, VSC EVS ଯେଉଁମାନେ ନେବେ 50, ଉଭୟ ନେଲେ 100। ତେଣୁ ଆଉ ଅଲଗା ସବଜେକ୍ଟରେ PDF ମୋ ପାଖରେ ନାହିଁ, କେବଳ ଏଇ ଦୁଇଟା AEC Odia, VSC EVS। ଯେଉଁମାନେ PDF ପାଇବା ପାଇଁ ଚାହୁଁଥିବେ, ପେମେଣ୍ଟ କରିବା ପାଇଁ ଚାହୁଁଥିବେ, ତାଙ୍କ ପାଖରେ ଗୋଟେ ଟେଲିଗ୍ରାମ ଗୋଟେ ଥିବା ଆବଶ୍ୟକ, କାହିଁକିନା ସବୁକିଛି PDF ମିଳିବ ସେମାନଙ୍କୁ ଟେଲିଗ୍ରାମରେ। ଓକେ, ହ୍ୱାଟ୍ସଆପ୍ରେ ପ୍ରୋଭାଇଡ଼ କରିହେବ ନାହିଁ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବର 9861382356, ଏଇ ନମ୍ବରରେ ଆମକୁ ମେସେଜ୍ କରିନେଇପାରିବେ। ଓକେ, ତା ଆଉ ଯଦି କିଛି ତାଙ୍କ ମନରେ ପ୍ରଶ୍ନ ଥିବ, ତାହେଲେ ସେମାନେ ପ୍ରଶ୍ନ ପଚାରିବେ। ଯଦି ପ୍ରଶ୍ନ ନଥିବ, ଡାଇରେକ୍ଟ ମେସେଜ୍ କରିବେ। ତାପରେ ତାଙ୍କୁ ମୁଁ ଷ୍ଟେପ୍ କହିଦେବି, ଇମିଡ଼ିଏଟଲି ସେମାନଙ୍କୁ PDF ଦିଆଯିବ। ଓକେ, ତ ବର୍ତ୍ତମାନ ଆମେ ଆସିବା ସେଇ ଇମ୍ପୋର୍ଟାଣ୍ଟ କଥା ଯେ ମୁଁ କହିଲି ଯେ 40 ରଖିଲେ ପାସ୍, କିନ୍ତୁ ମୁଁ ଯେଉଁ କହିଲି 100ରୁ 40 ଯଦି ଗୋଟେ ପିଲା ରଖିବ, ତାହେଲେ ସେ ଫେଲ୍ ହେଇଯିବ। ଟିକେ କଥାଟିକୁ ଆମେ ଗଭୀରକୁ ଯାଇକି ଆମେ ଟିକେ ବୁଝିବା। ଏଠି ଆମର ୱେଟେଜ୍ ସିଷ୍ଟମ୍ ରହୁଛି। କ'ଣ ରହୁଛି? Weightage system. Weightage ମାନେ କ'ଣ? ଯେଉଁମାନଙ୍କର ୱିଦାଉଟ୍ ପ୍ରାକ୍ଟିକାଲ ସବଜେକ୍ଟ, ଓକେ, ଯେଉଁମାନଙ୍କର ୱିଦାଉଟ୍ ପ୍ରାକ୍ଟିକାଲ ମାନେ ପ୍ରାକ୍ଟିକାଲ ନାହିଁ, no practical. Okay, no practical. No practical subject କ'ଣ? ଓଡ଼ିଆ, ହିଷ୍ଟ୍ରି, ଓକେ, ଇଂଲିଶ ଆଉ ପଲିଟିକାଲ ସାଇନ୍ସ, ଏସବୁ ହେଉଛି ୱିଦାଉଟ୍ ପ୍ରାକ୍ଟିକାଲ ସବଜେକ୍ଟ। ତ ଏଠି 60%କୁ ୱେଟେଜ୍ ନିଆଯିବ। ଆମେ ଯେତିକ ନମ୍ବର ରଖିବା, ତାର 60% ଆମକୁ ମାର୍କ ଦିଆଯିବ। ବୁଝି ହେଉଛୁ? 60%କୁ ୱେଟେଜ୍ ନିଆଯିବ NEP rule ଅନୁସାରେ, NEPର ରୁଲ୍ ହିସାବରେ। ତାପରେ ରହିଲା କ'ଣ? ଯେଉଁମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ, ଯେମିତି ଏଜୁକେସନ୍ ରହୁଛୁ ଆମର ଯେଉଁ ରହିଛି ସାଇକୋଲୋଜି ରହୁଛୁ ବା ସାଇନ୍ସ ଷ୍ଟ୍ରିମ୍ର ଅନ୍ୟାନ୍ୟ ବହୁତ ସାରା ସବଜେକ୍ଟ ରହୁଛୁ, ତ ତାଙ୍କର 50କୁ ନିଆଯିବ ୱେଟେଜ୍। ମନେ କରିବା ଗୋଟେ ପିଲା ତାର ସେମିଷ୍ଟାର ପରୀକ୍ଷାରେ, ତାର ଯେଉଁ ସେମିଷ୍ଟାର ପରୀକ୍ଷା କେତେରେ ହେବ? 100 ମାର୍କର ହେବ। ତ ସେ ସେଇ 100 ମାର୍କର ସେ ରଖିଲା 60। ଓକେ, 60 ରଖିଛି। ତାହେଲେ କେତେରୁ ରଖିଛି? 100ରୁ ରଖିଛି। ତ ଏଠି ଆମେ ଗୁଣନ କରିବା 60 ଶତକଡ଼ା, ମାନେ 60% ୱେଟେଜ୍ ନେବା। ଯଦି ଏଟା ଗୋଟେ ୱିଦାଉଟ୍ ପ୍ରାକ୍ଟିକାଲ ସବଜେକ୍ଟ ହେଇଥିବ, ତାମାନେ ସେ ତାହେଲେ କେତେ ରଖିଲା? ଏଠି ସବୁ କଟିଗଲା ପରେ ସେ ରଖିଲା 36 ମାର୍କ। କେତେ ରଖିଲା ସେ? 36 ମାର୍କ। ତେଣୁ ବୁଝିହେଲା? ତେଣୁ ଯେଉଁ ତାହେଲେ ଆମକୁ ଏଇ ହିସାବରେ ଆମର ୱେଟେଜ୍ଟି ବାହାରିବ। ଓକେ, ଆଉ ବୁଝିପାରିଲ ନା? ଆଉ ଥରେ ବୁଝ। ମନେକର ଗୋଟେ ପିଲା ରଖିଛି 40 ମାର୍କ ରଖିଛି 100ରୁ, ତାହେଲେ ତାହା 40କୁ କାଉଣ୍ଟ କରାଯିବ ନାହିଁ। ଯଦି ଏଟା ଗୋଟେ ୱିଦାଉଟ୍ ପ୍ରାକ୍ଟିକାଲ ସବଜେକ୍ଟ ହେଇଥିବ, ତାହେଲେ ଏଠି 60କୁ ୱେଟେଜ୍ ନିଆଯିବ। ତେଣୁ ଏଠି ସବୁ କଟିଗଲା ପରେ ସେ କେତେ ନମ୍ବର ରଖିଲା? ସେ ରଖିଛି 24 ନମ୍ବର। ତେଣୁ ସେ 40 ନମ୍ବର ରଖିଲେ ତାର 24 ନମ୍ବର ଏଠି ହିସାବ ହେଉଛି। କାହିଁକି ନା ଏଠି ୱେଟେଜ୍ ନିଆଯାଉଛି। ଠିକ୍ ଅଛି, ବୁଝିହେଲା? ତାପରେ ଆମର ଆଉ ରହିଲା ଆଉ 20 ମାର୍କର କ'ଣ ହେଉଛି? ଇଣ୍ଟରନାଲ୍ ପରୀକ୍ଷା ହେଉଛି। କ'ଣ ହେଉଛି? ଇଣ୍ଟରନାଲ୍ ପରୀକ୍ଷା ହେଉଛି। ଆଉ 20 ମାର୍କରେ କ'ଣ ହେଉଛି? ଆମର ଯେଉଁ ରହୁଛି ଆଟେଣ୍ଡାନ୍ସ, ଆଟେଣ୍ଡାନ୍ସ ପଡ଼ୁଛି। ତାପରେ ଆଉ କ'ଣ ରହୁଛି? ଆଉ କ'ଣ ରହୁଛି? ପ୍ରେଜେଣ୍ଟେସନ୍। କ'ଣ ରହୁଛୁ? ପ୍ରେଜେଣ୍ଟେସନ୍ ରହୁଛୁ। ଆଉ କ'ଣ ରହୁଛୁ? ସରପ୍ରାଇଜ୍ ଟେଷ୍ଟ। ତେଣୁ ଇଏ ମିଶିକି 20 ମାର୍କ। ତେଣୁ କଲେଜ ହାତରେ ଟୋଟାଲି 40 ମାର୍କ ହେଲା। ତେଣୁ ଦେଖ, ଆମର ଯେଉଁ ପରୀକ୍ଷାଟି ହେବ, ମନେ କରିବା ଗୋଟେ ପିଲାଟା ସେ ରଖିଛି, ଏକାଥରେ ରଖିଦେଲା 80 ରଖିଦେଲା। କେତେ ରଖିଦେଲା? 80। ତାହେଲେ 80 ବିଭକ୍ତ 100 ଗୁଣନ 60, ଯଦି ୱିଦାଉଟ୍ ପ୍ରାକ୍ଟିକାଲ ସବଜେକ୍ଟ ହେଇଥିବ। ଯଦି ପ୍ରାକ୍ଟିକାଲ ସବଜେକ୍ଟ ହେଇଥିବ, ଆମେ ଏଠି 60 ବଦଳରେ ଆମେ ଏଠି 50କୁ ଆମେ ଏଠି ଗୁଣନ କରିଦେଇପାରିବା। ଠିକ୍ ଅଛି। ତ ଯେହେତୁ ଏଠି ଗୋଟେ ୱିଦାଉଟ୍ ପ୍ରାକ୍ଟିକାଲ ସବଜେକ୍ଟକୁ ମୁଁ ଏଠି ହିସାବକୁ ନେଇଛି, ତ ଏଠି ମୁଁ 60 ଏଠି ଲେଖିଲି। ସବୁ କଟିଗଲା ପରେ ସେ ପିଲାଟି ତାହେଲେ କେତେ ରଖିଲା? 848, 48 ନମ୍ବର ରଖିଲା। କେତେ ନମ୍ବର ରଖିଲା? 48। ତେଣୁ ସେ ସେମିଷ୍ଟାର ପରୀକ୍ଷା ଯେଉଁ 100ରୁ ହେଇଥିଲା, ସିଏ କେତେ ରଖିଲା? ସେ ରଖିଲା 48। ତେଣୁ ଏଠି 100ରୁ ସିନା, କିନ୍ତୁ ଏଠି ୱେଟେଜ୍ ନିଆଗଲା କେତେ? ସେ ଆମର ଏଠି 60%କୁ ଆମର ଏଠି ୱେଟେଜ୍ ନିଆଗଲା। ତେଣୁ ସେ କେତେ ରଖିଲା? 48 ନମ୍ବର ସେ ରଖିଲା। ତାପରେ ତାର ଯେଉଁ 20 ମାର୍କର ତାର ଯେଉଁ ପରୀକ୍ଷା ହେଇଥିଲା, ଇଣ୍ଟରନାଲ୍ ପରୀକ୍ଷା, ସେଥିରେ ମନେ କରିବା ସେ ରଖିଛି 16। କେତେ ନମ୍ବର ରଖିଛି ସିଏ? 16 ନମ୍ବର ରଖିଛି। ଠିକ୍ ଅଛି। କେତେ ନମ୍ବର ରଖିଛି? 16 ନମ୍ବର ସେ ରଖିଛି। ତାପରେ ତାର ଆଉ 20 ମାର୍କ ଯେଉଁ ହେଇଛି, କ'ଣ ପ୍ରେଜେଣ୍ଟେସନ୍, ତାର ସରପ୍ରାଇଜ୍ ଟେଷ୍ଟ, ତାର ଆଟେଣ୍ଡାନ୍ସ, ସେଥିରେ ବି ସେ ମନେ କରିବା ରଖିଛି 16। ତାହେଲେ ସବୁ ମିଶିକି କେତେ ହେଲା? 6 6 12, 12 8 20, 20ରୁ 0 ରଖିନେଲା 2, 4 1 5 1 6 2 8, 80। ତାହେଲେ ସେ କେତେ ନମ୍ବର ରଖିଲା? 80। ଠିକ୍ କହିଲି ତ? 8 6 14, 6 20, 8 6 14, 6 20, 0 ରଖିଲା 2, 4 1 5 1 6 2 8, 80। ଓକେ। ତେଣୁ ସେ କେତେ ନମ୍ବର ରଖିଲା? ଟୋଟାଲ୍ 80 ନମ୍ବର ସେ ରଖିଲା। ତାହେଲେ କ'ଣ ହେଲା ସିଏ? ତାହେଲେ କ'ଣ ହେଲା? ସିଏ ପାସ୍ ହେଲା। ତେଣୁ ଯେଉଁମାନେ 40 ଟାର୍ଗେଟ୍ ଭାବିବେ, ଯଦି ସେ ଦେଖ, ଗୋଟେ ପିଲା ଯଦି ଏଠି 40 ରଖିଲା, ତାହେଲେ ସିଏ 40 ରଖିବ ମାନେ ତାର ୱେଟେଜ୍କୁ କାଲକୁଲେସନ୍ କଲା ପରେ ଜଣାପଡ଼ିବ ସେ ରଖିଛି କେତେ? 24 ରଖିଛି। ଏଠି ଦେଖ, ସେ ରଖିଲା 24। ଇଣ୍ଟରନାଲ୍ ପରୀକ୍ଷା ତାର ହେଉଛି 20। ସେ କେତେ ରଖିପାରିବ? ଅତି ବେଶୀରେ 18 ରଖୁ ସିଏ, 18 ବି ରଖୁ। ଆଉ ଯେଉଁ ରହିଲା, ଆଉ 20 ଯେଉଁ ରଖିଲା ଆମର କ'ଣ ପ୍ରେଜେଣ୍ଟେସନ୍ ଆକାରରେ, ସେଠି ବି ସେ ଯଦି ରଖିବ ଆଉ 15 ନମ୍ବର ଯଦି ରଖିବ, ତାହେଲେ କେତେ ହେଉଛି ଆମର? ହଁ, ଇଏ ବି ଏଠି ବି ତ 40ରୁ ଅଧିକା ହେଉଛି। ଓକେ। କିନ୍ତୁ ଏଠି ଦେଖ, 40 ଏଠି ରଖିଲେ 24 ହେଉଛି। ତେଣୁ ଆଉ ଟିକେ ଅଧିକା ଟିକେ ନମ୍ବର ରଖିବ, କାହିଁକିନା ଯଦି କିଛିରେ ଯଦି ଏପଟ ସେପଟ ହେଲା, ତୁମର କମିଯିବ। ମୁଁ ସିନା ଏଠି ହିସାବ କରିନେଲି ଯେ ଏଠି ତୁମମାନେ ଇଣ୍ଟରନାଲ୍ 18 ପାଇବ। ଯଦି 18 ଯଦି ନ ପାଇଲ, 15 ପାଇବ। ଯଦି ଅଲଗା ପରୀକ୍ଷା ଯଦି 15 ଯଦି ନ ପାଇଲ। ତେଣୁ ଏଇ ଯେଉଁ ସେମିଷ୍ଟାର ପରୀକ୍ଷାକୁ ତୁମମାନେ ସବୁବେଳେ ଟାର୍ଗେଟ୍ ରଖିକି ଅଧିକା ନମ୍ବର ଟିକେ ରଖିବା ପାଇଁ ଚେଷ୍ଟା କର। 1 ମାର୍କିଆ ପ୍ରଶ୍ନ ପଡ଼ିବ, 2 ମାର୍କିଆ ପ୍ରଶ୍ନ ପଡ଼ିବ, 5 ମାର୍କିଆ ପ୍ରଶ୍ନ ପଡ଼ିବ, 8 ମାର୍କିଆ ପ୍ରଶ୍ନ ପଡ଼ିବ। କ୍ଲାସ୍ ହେବ। ଯେଉଁମାନେ PDF ନେବା କଥା, PDF ନେଇକି ସେମାନେ ପଢ଼ାପଢ଼ି ଆରମ୍ଭ କର। ଆଉ ଡେରି କରି କିଛି ଲାଭ ନାହିଁ, ଯଦି ସେମାନେ ଚାହୁଁଥିବେ ଯେ ତାଙ୍କର ବ୍ୟାକ୍ ନ ଲାଗୁ ବୋଲି। ଯଦି ବ୍ୟାକ୍ ଲାଗିଲା, ବହୁତ ସାରା ଅସୁବିଧା ହେବ ପିଲାମାନେ, ବହୁତ ସାରା ଅସୁବିଧା ହେବ। ତ ଆଶା କରୁଛି ଆଜିର ଭିଡ଼ିଓଟିକୁ ଦେଖି ସାରିଲା ପରେ ସବୁ ପିଲାମାନଙ୍କ ମନରେ ଥିବା ପ୍ରଶ୍ନ ଦୂର ହୋଇପାରିଥିବ। ତ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।